ଶାଗ ପିଠଉ ବରା କରିବା ପାଇଁ ମୁଁ ଏଥିରେ ପିତା ଶାଗ, ବେସନ, କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କଟା ପିଆଜ, କଟା ଆଳୁ ସରୁ କି, ଆପଣ କଟା ଆଳୁ ଜାଗାରେ ସିଝା ଆଳୁ ମଧ୍ୟ ନେଇପାରିବେ। ସବୁ ଏକାଠି ପକାଇ ଲୁଣ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଛି। ପକାଇକି ଏକାଠି କରିକି ଗୋଳେଇ ଦେଇଛି। ଆସନ୍ତୁ ଆମେ ଏବେ ପିଠଉ କରିବା। କେମିତି ପିଠଉଟା ହେଇଛି ଆସନ୍ତୁ ଦେଖିବା। ଆସନ୍ତୁ, ଏପଟେ ମୁଁ ତାୱା ପୁରା ଗରମ କରି ରଖିଛି। ଦେଖନ୍ତୁ, ତାୱାରେ ଆମେ ତେଲ ପକାଇବା। ପାଣି ଟିକେ ଥିଲା ତ ସେଥିପାଇଁ ଫୁଟିଲା। ଦେଖନ୍ତୁ, ପିଠଉକୁ ଏଇଭଳି ହାତରେ ଏମିତି ଆପଣ ଗୁଳା କରିବେ। ଦେଖନ୍ତୁ, ଏମିତି ସେପ୍ କରିକି। ଯେହେତୁ କଞ୍ଚା ଆଳୁ ଆଡ଼୍ ହେଇଛି, ଆକୁ ଟିକେ ଆମକୁ ସମୟ ଲାଗିବ ସିଝିବା ପାଇଁ ଭିତରେ। ଦେଖନ୍ତୁ, ଆପଣ ଏମିତି ଏମିତି ସେପ୍ ତାକୁ ଦେବେ। ଦେଖନ୍ତୁ, ଏମିତି ସେପ୍ କରିକି ଆପଣଙ୍କ ହିସାବରେ ଆଉ ପକୋଡ଼ି ଛାଣିକି ଆପଣ ବି କରିପାରିବେ। ବହୁତ ଟେଷ୍ଟି ଲାଗିବ ପକୋଡ଼ିଟା। ଦେଖନ୍ତୁ, ଦେଖନ୍ତୁ, ଦେଖିବା ଆମର ଗୋଟେ ସାଇଡ଼୍ ହେଇଯିବନି, ଦେଖିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି ଭଲ କରି। ଆର ସାଇଡ଼୍ଟାକୁ ଲେଉଟେଇ ଦେବା। ଯେହେତୁ ପିତା ଶାଗ ନା, ମୋତେ ଟିକେ ତେଲ ଅଧିକ ଆଡ଼୍ କରିଛି, ଖାଇ ହେବନି। ପିତା ତ ସମସ୍ତେ ଖାଇବା ପାଇଁ ଭଲ ବି ପାଆନ୍ତିନି ତ। ସୋ ମୁଁ ସେଥିପାଇଁ ପିଠଉ କରିବା ସବୁବେଳେ ଭଜା ଆମେ ଠିକ୍ ଅଛି। ଦେଖନ୍ତୁ, ଦାବି ଦାବି ଦେବା ଦ୍ୱାରା ଭିତରେ ଯେଉଁ କଞ୍ଚା ଆଳୁ ପଡ଼ିଛି ଆକୁ ହେବ, ସିଝିବ ତା ଭିତରେ। ଆଉ ଟିକେ ଏମିତି ଧକଡ଼ ହେଉଛି, ତଥାପି ଖଡ଼ ଖଡ଼ ହେଉଛି। ତାକୁ ସିଧା କରିଦେବା। ଦେଖନ୍ତୁ, ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲାଣି। ଆର ପଟା ବି ଚେକ୍ କରିଦେବା। ବ୍ରାଉନ୍ ହେଇଗଲେ ପୁରା ହେଇଗଲାଣି ବୋଧେ ଦେଖାଯାଉଛି। ଆପଣ ଦେଖୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ, ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ପିଆଜର ବି ସବୁ ପାଚିଗଲାଣି ଜଣାପଡ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଗଲା ପିତା ଶାଗ ପିଠଉଟା ଆମର। ଏବେ ତାକୁ ଆମେ ଥାଳିଆକୁ କାଢ଼ିକି ଟେଷ୍ଟ କରିବା କେମିତି ହେଇଛି। ଥାଳିଆ ଟିକେ କାଢ଼ିବା। ଦେଖନ୍ତୁ, ହେଇଗଲା। ଏବେ ଟେଷ୍ଟ କରିବା। ଯେହେତୁ ପିତା ନା, ଟିକେ ଗରମ ଗରମ ଖାଇଲା ଟେଷ୍ଟଟା ଟିକେ ଭଲ ଲାଗିବ। ଭାତ ସାଙ୍ଗେ ଆପଣ ତ ଖାଇବାକୁ ନିହାତି। ବହୁତ ଜୋରସେ ତାତିଛି, ତଥାପି ମୁଁ ଟେଷ୍ଟ କରି କହୁଛି। Wow, super! ଆପଣଙ୍କ ଘରେ ବି ଟେଷ୍ଟ କରନ୍ତୁ ଆଉ ଖାଆନ୍ତୁ। ଖାଇକି ମୋତେ କୁହନ୍ତୁ କେମିତି ଲାଗିଲା। ଏହାକୁ ବି ଆପଣ ପିଠଉ କରି ବି ଖାଇପାରିବେ, ସରି ସରି, ପକୋଡ଼ି କରି ଖାଇପାରିବେ। ମୁଁ ପିଠଉ କରିଦେଇଛି ଟିକେ ତେଲ କମ୍ରେ, କାରଣ ମୁଁ ଟିକେ ମୋ ଶାଶୁଙ୍କର ଟିକେ ଡାଇବେଟିସ୍ ଯେହେତୁ କମ୍ ତେଲ ୟୁଜ୍ କରିବା ଦରକାର, ମୋ ସ୍ୱାମୀଙ୍କର ବି, ସେଥିପାଇଁ ମୁଁ ଟିକେ ପିଠଉ କରିଦେଇଛି। ଆଉ ବାଏ, ଜୟ ଜଗନ୍ନାଥ।